ମୃତ୍ୟୁର ଯନ୍ତା ପାଲଟିଛି ଲାହେନା। ବ୍ୟାପୁଛି ଆମେରିକାର ହୱାଇ ଜଙ୍ଗଲରେ ନିଆଁ। ମୃତ୍ୟୁ ସଂଖ୍ୟା 100ରେ ପହଞ୍ଚିଛି। ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ। ସର୍ଚ୍ଚ ଅପରେସନରେ ହେଲିକପ୍ଟର ସହ କୁକୁରକୁ ନିୟୋଜିତ କରାଯାଇଛି। ଦୀର୍ଘଦିନ ଧରି ଆମେରିକା ହୱାଇ ଦ୍ୱୀପ ଜଙ୍ଗଲରେ ଭୟଙ୍କର ନିଆଁ ଲାଗିଛି। ସ୍ୱର୍ଗ ଭଳି ସୁନ୍ଦର ସହର ଲାହେନା ଏବେ ଛାରଖାର। ଏପର୍ଯ୍ୟନ୍ତ ନିଆଁ ନେଲାଣି 100 ଜଣଙ୍କ ଜୀବନ। ଅଗ୍ନିକାଣ୍ଡରେ ସହରରେ 2200ରୁ ଅଧିକ ବିଲ୍ଡିଂ ଧ୍ୱଂସ ହୋଇଯାଇଛି। ଅନେକ ସ୍ଥାନରେ ନିଆଁ ଲାଗି ରହିଛି। ଆଇଲ୍ୟାଣ୍ଡର ମୁଖ୍ୟ ପର୍ଯ୍ୟଟନ ସହର ଲାହେନା ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଲାହେନା ଜଙ୍ଗଲରେ ଭୀଷଣ ନିଆଁ ଲାଗିଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ପାଇଁ ପ୍ରଶାସନର ଉଦ୍ୟମ ଜାରି ରହିଛି। 25% ଅଞ୍ଚଳ ପର୍ଯ୍ୟନ୍ତ ସର୍ଚ୍ଚ ଟିମ୍ ପହଞ୍ଚି ପାରିଛନ୍ତି। ପବନର ବେଗ ଅଧିକ ଥିବାରୁ ନିଆଁ ବଢ଼ୁଛି। 105 ବର୍ଷ ପରେ ଆମେରିକାର କୌଣସି ଜଙ୍ଗଲରେ ଏଭଳି ନିଆଁ ଦେଖିବାକୁ ମିଳିଛି। 2018ରେ କାଲିଫର୍ଣ୍ଣିଆ କ୍ୟାମ୍ପ ଫାୟାରରେ 85 ଜଣଙ୍କ ମୃତ୍ୟୁ ହୋଇଥିଲା। ଗତ ସପ୍ତାହରେ ପଶ୍ଚିମ ମାଉଇରେ ନିଆଁ ଲାଗିଥିଲା। ଦ୍ରୁତ ବେଗରେ ଏହା ଲାହେନାକୁ ବ୍ୟାପିଥିଲା। ବହୁ ଧନଜୀବନ ନଷ୍ଟ କରିଥିଲା। ଅଧିକ ଆଲୋଚନା କରିବା, ପରିବେଶବିତ୍ ପ୍ରଫେସର ଜୟକୃଷ୍ଣ ପାଣିଗ୍ରାହୀ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପାଣିଗ୍ରାହୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ମରଣ ଯନ୍ତା ପାଲଟିଛି ଆମେରିକାର ହାୱାଇ ଜଙ୍ଗଲରେ ନିଆଁ, ଯେଭଳି ବ୍ୟାପୁଛି ଜଙ୍ଗଲ ନିଆଁ, 100ରୁ ଅଧିକ ଜୀବନ ନେଲାଣି ଏବଂ ଲହେନା ସହର ଛାରଖାର ହୋଇଯାଇଛି। ଇଏ କ'ଣ, ଆପଣ କିଭଳି ୟାକୁ ବ୍ୟାଖ୍ୟା କରିବେ? କାରଣ ଗୋଟେ ପଟେ ଜଳ ପ୍ରଳୟ, ଏପଟେ ନିଆଁର ତାଣ୍ଡବ। ପ୍ରଫେସର ପାଣିଗ୍ରାହୀ। ମୃତ୍ୟୁର ଯନ୍ତା ପାଲଟିଛି ଲାହେନା। ଆମେରିକାରେ ଜଙ୍ଗଲ ନିଆଁ ବ୍ୟାପିବାରେ ଲାଗିଛି ଏବଂ ଲାହେନା ସହର ନିଆଁର ଆଁରେ ପୁରା ଛାରଖାର ହୋଇଯାଇଛି। 100ରୁ ଅଧିକ ଜଣଙ୍କ ଜୀବନ ଗଲାଣି ଏବଂ ଆହୁରି ମୃତାହତଙ୍କ ସଂଖ୍ୟା ଆଗକୁ ବଢ଼ିପାରେ, କାରଣ ନିଆଁ ଉପରେ ନିୟନ୍ତ୍ରଣ ଅଣାଯାଇ ପାରୁନାହିଁ। ଯେହେତୁ ପବନର ବେଗ ଅଧିକ ରହୁଛି, ତେଣୁ ନିଆଁ ବ୍ୟାପିବାରେ ଲାଗିଛି, ଲିଭାଯାଇ ପାରୁନାହିଁ ଏବଂ ଦୀର୍ଘ ଦିନ ଧରି ଆମେରିକାର ହାୱାଇ ଦ୍ୱୀପ ଜଙ୍ଗଲରେ ଏଭଳି ଭାବରେ ଭୟଙ୍କର ଭାବରେ ନିଆଁ ଜଳୁଛି। ଅଗ୍ନିକାଣ୍ଡରେ ସହରରେ 2200ରୁ ଅଧିକ ବିଲ୍ଡିଂ ଧ୍ୱଂସ ହୋଇଗଲାଣି। ଅନେକ ସ୍ଥାନରେ ନିଆଁ ଲାଗି ରହିଛି। ଆଇଲ୍ୟାଣ୍ଡର ମୁଖ୍ୟ ପର୍ଯ୍ୟଟନ ସହର ଲାହେନା ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବାକୁ ପ୍ରଶାସନ ତାର ଉଦ୍ୟମ ଜାରି ରଖିଛି ଏବଂ ବର୍ତ୍ତମାନ ସର୍ଚ୍ଚ ଅପରେସନରେ ହେଲିକପ୍ଟର ସହିତ କୁକୁରକୁ ନିୟୋଜିତ କରାଯାଇଛି ଏବଂ ସର୍ଚ୍ଚ ଅପରେସନ ଟିମ୍ ମାତ୍ର 25% ଅଞ୍ଚଳ ପର୍ଯ୍ୟନ୍ତ ହିଁ ପହଞ୍ଚି ପାରିଛନ୍ତି। 105 ବର୍ଷ ଭିତରେ ଆମେରିକାରେ ଏଭଳି ଭୟଙ୍କର ଜଙ୍ଗଲ ନିଆଁ ଦେଖିବାକୁ ମିଳୁଛି। ଅନ୍ୟପଟେ ଜଳର ତାଣ୍ଡବ, ବର୍ଷାର ପ୍ରକୋପ ଦେଖିବାକୁ ମିଳିଛି ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡ, ଏ ଦୁଇ ପାହାଡ଼ି ରାଜ୍ୟରେ। ପ୍ରାକୃତିକ ବିପର୍ଯ୍ୟୟରେ ପୁରା ଛାରଖାର ହୋଇଯାଇଛି ଉତ୍ତରାଖଣ୍ଡ ଓ ହିମାଚଳ ପ୍ରଦେଶ। ଅନେକ ପ୍ରଶ୍ନ ଯେ କାହିଁକି ଏ ପ୍ରକାର ବିପତ୍ତି, କାହିଁକି ବାରମ୍ବାର ଏଭଳି ଘଟୁଛି? ବାଦଲ ଫଟା ବର୍ଷା, ବନ୍ୟା, ଭୂସ୍ଖଳନ ଯୋଗୁଁ ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡ, ହିମାଳୟର ପାଦଦେଶରେ ଥିବା ଏ ଦୁଇ ପାହାଡ଼ି ରାଜ୍ୟ ବର୍ତ୍ତମାନ ଭୟଙ୍କର ବିପତ୍ତିର ସାମ୍ନା କରୁଛନ୍ତି। ବହୁ ବିଲ୍ଡିଂ ଭୁଶୁଡ଼ି ଯାଇଛି, ପାଣି ସୁଅରେ ଭାସି ଯାଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ 60 ଜଣଙ୍କ ଜୀବନ ଯାଇଛି।